ରାଜାଘର ସମ୍ମୁଖ ଦୁଆର ମୁହଁରେ, ଦୋକାନ ସାମ୍ନାରେ ବସ୍ ଅପେକ୍ଷାରେ ଥାନ୍ତି ଯାତ୍ରୀମାନେ। ଛାତ୍ରଛାତ୍ରୀମାନେ ମଧ୍ୟ ବସ୍ ଅପେକ୍ଷାରେ ଦୋକାନ ବାରଣ୍ଡା ଏଠି ସେଠି ଅପେକ୍ଷା କରି ରହିଥାନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରରେ 2000 ମସିହାରେ ଏକ ବସଷ୍ଟପ ନିର୍ମାଣ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। କେତେବେଳେ ଯେ ଭାଙ୍ଗି ପଡ଼ିବ, ସେଥିପାଇଁ ବ୍ୟବହାର ହେଉନାହିଁ ବସଷ୍ଟାଣ୍ଡ। ସେହି ପୁରୁଣା ବସଷ୍ଟପରେ ଲକ୍ଷ୍ମୀ ବସ୍ ଠିଆ ହୋଇ ରହୁଛି। ହେଲେ ଆଜି ଯାଏଁ ନିର୍ମାଣ ହୋଇପାରିନାହିଁ ବସଷ୍ଟାଣ୍ଡଟିଏ। ବିକାଶ ବିକାଶର ଚିତ୍କାର, ବଡ଼ ବଡ଼ ପୋଷ୍ଟର, ହେଲେ ବାସ୍ତବତାରେ ନାହିଁ ବିକାଶ।
ସାର୍, ଆମେ ତ ଆସୁଛୁ, ଯାଉଛୁ କଲେଜ ଆସୁଛୁ ଯେ ଖାଲି ରାଜା ଖାଲି ବସି ଥାଉଛୁ ନା କି ଖରା ନେ ବି ବସୁଛୁ। ଇନକେ ବସ୍ ଷ୍ଟାଣ୍ଡ ଗୋଟେ ନା କି ଏକ ଫେକ୍ ଯିବା ଲାଗି ବି କିଛି ବ୍ୟବସ୍ଥା ନାଇଁ ନା ଇନ ଜାଗାକେ।
ନେଇ ଖରା ତପନେ ବସିଛୁଁ ହୋଏ। ଏବେ ବର୍ଷା ନି, ବର୍ଷା ମାସେ କେନ୍ତା ଡର ଯାଉଛେ। ସବୁବେଲେ ବର୍ଷା ନାଇଁ ଅସାର ଝଞ୍ଜାର ଆସା ଯା ହେବା ଲୋକ ନେଇ ସିକେ। ଖରା ତପନେ ବେଷ୍ଟନ ଗୋଟେ ହେବାର କଥା।
ଲକ୍ଷ୍ମୀ ବସ୍ ଯୋଜନା ମଧ୍ୟରେ ଅନେକ ବସଷ୍ଟାଣ୍ଡ ନିର୍ମାଣ କଥା ପଡ଼ିଲା। ହେଲେ ଜୟପାଟଣା ସହରରେ ଖରା ବର୍ଷା ସବୁ ସମୟରେ ଯାତ୍ରୀ ହଇରାଣ ହେଉଛନ୍ତି। ସେହି ପୁରାତନ ସହରରୁ ବିଜେଡ଼ିର ବଡ଼ ବଡ଼ ନେତା ରହିଛନ୍ତି, ହେଲେ ବସଷ୍ଟାଣ୍ଡଟିଏ ନିର୍ମାଣ ହୋଇପାରିଲା ନାହିଁ। ମହିଳା ଓ ଛାତ୍ରୀମାନଙ୍କ ପାଇଁ ଶୌଚାଳୟଟିଏ ମଧ୍ୟ ନାହିଁ, ଯାହା ବସଷ୍ଟପର ଦୁଃଖ ଦ୍ୱିଗୁଣିତ କରୁଛି। ଗାଁଠୁ ସହର ସବୁଠି ବିକାଶର କଥା କହୁଛନ୍ତି ସରକାର, ରୂପାନ୍ତରର କଥା କହୁଛନ୍ତି, ହେଲେ ବସଷ୍ଟପ ବିକାଶର ଭାଗରେ ନାହିଁ।
ବସ୍ ଷ୍ଟାଣ୍ଡ ନେଇ ବେଶୀ ଅସୁବିଧା ହଉଛେ। ଏନ୍ତା ରାସ୍ତାରେ ଠିଆ ହେବାକୁ ପଡୁଛେ ଆରୁ ଖରା ଦେଲେ ବି ଖରା ରାସ୍ତାରେ ଠିଆ ହେବାକୁ ପଡୁଛେ। ଆରୁ ଇନ ବସ୍ ଷ୍ଟାଣ୍ଡ ଟ୍ରାଫିକ୍ ବି ବେଶୀ ଜାମ୍ ହଉଛେ, ଏନେ ପାର୍ ଆକ୍ସିଡେଣ୍ଟ ବି ବେଶୀ ହଉଛେ, ଏନେ ପାର୍ ତେନେ ପାର୍ ଯାଇ ନାଇଁ ହେବାର୍ ତ ବେଶୀ ପ୍ରୋବ୍ଲେମ୍ ହଉଛେ। ଶୌଚାଳୟ ବି ନାଇଁ ନା ତ ଶୌଚାଳୟ ନାଇଁ ତ।
ଆମେ ଜୟପାଟଣା ଆସିଲା ବେଲେ ଏ ବାଟେ ଖରା ତପରା ବସ ଷ୍ଟାଣ୍ଡ ଗୋଟେ ନେଇନା, ଏଠି ଜାଗା ବି ନେଇନା। ଲୋକ ଦୋକାନ ଆଗରେ ବସଲା ବେଲେ ସେମାନେ ମନା କରୁଛନ୍ ନି ବସ ବୋଲିକରି।
କେବେ ନିର୍ମାଣ ହେବ ବସଷ୍ଟାଣ୍ଡ? କେବେ ଯାତ୍ରୀଙ୍କ ଯାତାୟାତ ପାଇଁ ସୁବିଧା ହେବ? କାହିଁକି ଆଜି ଯାଏଁ ନିର୍ମାଣ ହୋଇପାରିଲା ନାହିଁ ବସଷ୍ଟାଣ୍ଡ? 25 ବର୍ଷର ସ୍ଥିର ସରକାରଙ୍କ ଏ ହେଉଛି କାର୍ଯ୍ୟ। କଥା ଦେଇ କଥା ରଖୁନାହାନ୍ତି ସରକାର। ଆଗକୁ ନିର୍ବାଚନ ପାଖେଇ ଆସୁଛି, ଦେଖିବାକୁ ବାକି ରହିଲା ଏଥର ବସଷ୍ଟାଣ୍ଡ ହେଉଛି କି ନାହିଁ।
ଜୟପାଟଣା ସହର ଐତିହ୍ୟ ସହର ଏବଂ ସର୍ବପୁରାତନ ସହର। କିନ୍ତୁ ସହରର ବିଡ଼ମ୍ବନାର ବିଷୟ ଏହା ଯେ ଏଠି ବସଷ୍ଟପ୍ଟେ ନିର୍ମାଣ ହୋଇପାରିଲା ନାହିଁ ଆଜି ଯାଏଁ ନାହିଁ, ଯାହାଫଳରେ କି ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଠି ଛାତ୍ରଛାତ୍ରୀମାନେ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ଅସୁବିଧାର ହେବା ସାମ୍ନା କରିବାକୁ ପଡ଼ୁଛି। ଏବଂ ଯେଉଁ ରାଜବାଟିକା ରହିଛି, ଏଠି ସେମାନେ ସମସ୍ତେ ଆସି ଆଶ୍ରୟ ନିଅନ୍ତି, ଖରା ହେଉ ବର୍ଷା ହେଉ ସବୁ ସମୟରେ ଏଠି ବିଶ୍ରାମ ନିଅନ୍ତି। କିନ୍ତୁ ଏଠି ଟଏଲେଟ୍ଟିଏ ମଧ୍ୟ ନିର୍ମାଣ ହୋଇପାରିଲା ନାହିଁ, ଯାହାଫଳରେ ଛାତ୍ରୀମାନଙ୍କୁ ବିଶେଷ କରି ଅସୁବିଧା ସାମ୍ନା କରିବାକୁ ପଡ଼ୁଛି। କିନ୍ତୁ ପ୍ରଶାସନିକ ବ୍ୟବସ୍ଥାଙ୍କ ଆଖି ଆଢ଼ୁଆଳରେ ରହିଯାଇଛି, ସେମାନଙ୍କ ଦୃଷ୍ଟିଗୋଚର ହୋଇପାରୁନାହିଁ। କେବେ ବସଷ୍ଟପ୍ ନିର୍ମାଣ ହେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଭାରତ ବିଶି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।